ଯେହେତୁ ଆମେ ପରିବର୍ତ୍ତନଶୀଳ ପୃଥିବୀରେ ବାସ କରୁଛୁ ଏବଂ ପୃଥିବୀର ସବୁ କେବଳ ଖାଦ୍ୟ ନୁହଁ, ଖାଦ୍ୟ, ପୋଷାକ, ଚାଲିଚଳନ ସବୁ ଗୁଡ଼ାକ ହେଉଛି ପରିବର୍ତ୍ତନଶୀଳ। ଏଣୁ ତାଙ୍କ ଖାପ ଖୁଆଇଲା ଭଳି ଆମକୁ
ମା ମାନେ ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ତା ସାଙ୍ଗରେ ଚାଲିବାକୁ ପଡୁଛି।
ଭଲ ଅଛୁ।
ଉଦାହରଣ ସ୍ୱରୂପ ଆମର ଦେଶ ସ୍ୱାଧୀନ ହେଲା ବେଳକୁ ଆମେ
ଆଉ ଏଠି କ'ଣ ଚାଲିଛି, କୁଆଡ଼େ ଆସିଛନ୍ତି?
ଆମର ବିହନ ମେଳା ଚାଲିଛି। ବିହନ ମେଳାକୁ ଆପଣମାନେ ଆମେ ଆସିଛୁ।
30-35 କୋଟି ଜନସଂଖ୍ୟା ଆମର ଭାରତବର୍ଷରେ ଥିଲା।
ଆଚ୍ଛା, ବିହନରେ ଆପଣମାନେ ଆସିଛନ୍ତି କୋଉଠୁ?
ବର୍ତ୍ତମାନ ଆମେ ଆସି ପହଞ୍ଚିଲେଣି 150 କୋଟିରେ।
ଆମେ ଆସିଛୁ ଗଞ୍ଜାମରୁ, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା କୋଉ ବ୍ଲକ?
ସେତେବେଳେ ଆମର ଯେତିକି ଦେଶୀ ବିହନର ଖାଦ୍ୟ ଉତ୍ପାଦନ ହେଉଥିଲା,
ଆମ ଆମ ପଞ୍ଚାୟତ
ଆଚ୍ଛା, କ'ଣ କ'ଣ ଆଣିଛନ୍ତି?
ଆମକୁ ଖାଇବାକୁ ଠିକ୍ ସେ ମିଳୁନଥିଲା, ବାହାର ଦେଶ କରିବାକୁ ପଡୁଥିଲା।
ଆମେ ମୁଗ, ବିରି, କୋଳଥ, କାନ୍ଦୁଲ, ହରଡ଼, ଧାନ, ମାଣ୍ଡିଆ, ସୋରିଷ, ମେଥି, ଚନା, କଖାରୁ ମଞ୍ଜି, କାକୁଡ଼ି ମଞ୍ଜି, ମକା ମଞ୍ଜି, ଆଉ କାଉଁରିଆ ମଞ୍ଜି, ଚଲଣା ମଞ୍ଜି, ଜହ୍ନି ମଞ୍ଜି, ବିଭିନ୍ନ ପ୍ରକାର ମଞ୍ଜି ଆଣିଛୁ।
ବର୍ତ୍ତମାନ 150 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତବର୍ଷ ତାର ପ୍ରତିବଦ୍ଧତା ଦେଖେଇ ଆମେ ଖାଇବା ସହ ଅନ୍ୟାନ୍ୟ ଦେଶମାନଙ୍କୁ ବର୍ତ୍ତମାନ ଆମେ ଖାଦ୍ୟ ଯୋଗାଉଛେ।
ଆଉ ବାକି ଧାନ ମଧ୍ୟ 30 ପ୍ରକାର ଧାନ ଆଣିଛୁ।
ଏହାର କାରଣ ହେଉଛି ଆମେ ପରିବର୍ତ୍ତନ ହଉଛେ, କୃଷି କ୍ଷେତ୍ର ପରିବର୍ତ୍ତନ ହେଇଛି,
ଏତିକି ସବୁ ଆପଣଙ୍କର ଜିଲ୍ଲାରେ ଚାଷ ହୁଏ?
ହଁ, ଏଇଟା ସବୁ ଆମେ ନିଜେ ଚାଷ କରୁ।
ଉତ୍ପାଦନ କରିବା ପାଇଁ ପଦକ୍ଷେପ ନେଉଛେ, ଭୋକ ଉପାସରେ ରହିପାରୁଛେ
ଗଞ୍ଜାମରେ ଆଉ କ'ଣ ସ୍ପେଶାଲ ଚାଷ ହୁଏ?
ହଁ, କେତେ ପ୍ରକାର ଚାଷ ହେଉଛି।
ବା ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡୁଛି।
ଆମର ସାରୁ, ଆଳୁ, ପଦ୍ରି ଆଳୁ, ଜହ୍ନି, ବାଇଗଣ, ମକା, ତାପରେ ମରିଚ, ନିମ, ଓଲ, ସବୁ ପ୍ରକାର ବିଭିନ୍ନ ପ୍ରକାର ଆମର ବି ପରିବା ଚାଷ ହୁଏ।
ଏହାର ଗୋଟେ ପୁଣି ଅସୁବିଧା ବାହାରିଲା, ସାର, ରାସାୟନିକ ସାର, ରାସାୟନିକ କୀଟନାଶକ ଔଷଧ ବହୁଳ ମାତ୍ରାରେ ଯୋଉ ପ୍ରଚଳନ ହେଲା, ତାର
ବିହନ ମେଳାକୁ ଆପଣ ସବୁ ବର୍ଷ ଆସୁଛନ୍ତି?
ହଁ।
ଆମ ଡାକିଲେ ଆମେ ଏଇଠି ଆସୁଛୁ।
କୁପ୍ରଭାବ ଆମ ଉପରେ ସବୁ ପଡ଼ିଲା।
ପ୍ରତିବର୍ଷ ଆସୁଛନ୍ତି।
ହଁ।
ହଁ, ଯୋଉଠି ହୁଏ ଆମେ ଡାକିଲେ ଏଇଠି।
ନଥିବା ରୋଗ ସବୁ ଆମକୁ ଧରିଲା।
ଠିକ ଅଛି ମା, ଧନ୍ୟବାଦ।
ହଉ, ଧନ୍ୟବାଦ।
ଏବେ ତ ଆପଣମାନେ ଭଲ ଭଲ ଖବରକାଗଜ ବା।